ଉତ୍ତର ଭାରତରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷାରେ ହିମାଚଳ ପ୍ରଦେଶ, ପଞ୍ଜାବ, ଦିଲ୍ଲୀ, ରାଜସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏପର୍ଯ୍ୟନ୍ତ 100ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଲାଣି। ବହୁ ଘର, ରାସ୍ତା ଧୋଇ ନେଇଛି ବର୍ଷା। ଦିଲ୍ଲୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା ନଦୀର ଜଳସ୍ତର। ଧୀରେ ଧୀରେ ନଦୀରେ ପାଣି ବଢୁଥିବାରୁ ରାଜଧାନୀ ଦିଲ୍ଲୀ ପ୍ରତି ବିପଦ ଦେଖାଦେଇଛି। ସହରର ଅନେକ ତଳିଆ ଅଞ୍ଚଳରେ ଏବେ ବି ପାଣି ଜମି ରହିଥିବା ବେଳେ ଯମୁନା ନଦୀ ବିପଦ ସଂକେତ ଟପିବାକୁ ନେଇ ଲୋକେ ଚିନ୍ତାରେ ପଡ଼ିଛନ୍ତି। ଡେରାଡୁନର ବିକାଶ ନଗରରେ ଯମୁନା ନଦୀ ଜଳରେ ଫସି ରହିଥିବା 7 ଜଣ ଲୋକଙ୍କୁ ପୋଲିସ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଛନ୍ତି। ପଞ୍ଜାବ ଏବଂ ହରିୟାଣାରେ ବର୍ଷା ଥମିଥିଲେ ବି ଅନେକ ଅଞ୍ଚଳ ଏବେ ଜଳମଗ୍ନ। ବର୍ଷା ଯୋଗୁଁ ପଞ୍ଜାବରେ 8 ଏବଂ ହରିୟାଣାରେ 7 ଜଣଙ୍କ ମୃତ୍ୟୁ ହୋଇଛି। ହିମାଚଳ ପ୍ରଦେଶରେ ଏବେ ବି ବନ୍ୟା ସ୍ଥିତି ରହିଛି। ପ୍ରବଳ ବର୍ଷାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ହିମାଚଳ ପ୍ରଦେଶ। ଭୂସ୍ଖଳନ, ପ୍ରବଳ ବର୍ଷାରେ 70ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଘର ଭାସିଯାଇଛି। ଅନେକଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରବଳ ବର୍ଷା ଲାଗି ରହିଥିବାରୁ ଉତ୍ତରାଖଣ୍ଡରେ କେଦାରନାଥ ଯାତ୍ରାକୁ ବନ୍ଦ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ପଦକ୍ଷେପ ନେଇଛି। ଜିଏସଟିର 50ତମ ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କ୍ୟାନ୍ସର ଏବଂ ବିରଳ ରୋଗ ଔଷଧରୁ ଜିଏସଟି ଛାଡ଼ କରିଛନ୍ତି ସରକାର। ପୂର୍ବରୁ କ୍ୟାନ୍ସର ସହ କିଛି ବିରଳ ରୋଗର ମେଡିସିନ ଉପରେ ଲାଗୁ ହୋଇଥିଲା 18% ଜିଏସଟି। ଏହା ସହିତ ସିନେମା ହଲ୍ ପରିସରରେ ଥିବା ରେଷ୍ଟୁରାଣ୍ଟ ଉପରେ ଲାଗିଥିବା ଟିକସକୁ କମାଇ ଦିଆଯାଇଛି। ପୂର୍ବରୁ ରେଷ୍ଟୁରାଣ୍ଟ ଉପରେ 18% ଟିକସ ଦେବାକୁ ପଡୁଥିବା ବେଳେ ଏହାକୁ 5%କୁ ହ୍ରାସ କରାଯାଇଛି। ତେବେ 100 ଟଙ୍କାରୁ କମ୍ ଦାମର ଟିକସ ଉପରେ 12% ଏବଂ ତାଠାରୁ ଅଧିକ ଦାମର ଟିକସ ଉପରେ 18% ଟିକସ ଲାଗୁ କରାଯାଇଛି। ସେହିପରି ଅନଲାଇନ୍ ଗେମ୍, ଘୋଡ଼ା ଦୌଡ଼ ଏବଂ କାସିନୋ ଉପରେ 28% ଜିଏସଟି ଲାଗୁ ହେବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିଲା ଜିଏସଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥର ସଫଳ ହେବ ଭାରତର ମିଶନ ମୁନ୍। ସଫ୍ଟ ଲ୍ୟାଣ୍ଡିଂ ପାଇଁ ବିକଳ୍ପ ରଣନୀତି କରିଛି ଇସ୍ରୋ। ଏଥିପାଇଁ ଚନ୍ଦ୍ରୟାନ 3 ମିଶନରେ ଲ୍ୟାଣ୍ଡିଂ ପାଇଁ ଭାରତ ବାଛିଛି ଚନ୍ଦ୍ରର ସାଉଥ ପୋଲ ବା ଦକ୍ଷିଣ ମେରୁ। ବିଶ୍ୱର କୌଣସି ରାଷ୍ଟ୍ର ଯେତେବେଳେ ବି ମୁନ୍ ମିଶନରେ ଯାଇଛନ୍ତି, ସମସ୍ତ ଦେଶ ଚନ୍ଦ୍ରର ଉତ୍ତର ମେରୁ ନିକଟବର୍ତ୍ତୀ କିମ୍ବା ବିଶ୍ୱ ବିରାଟ କୋହଲିଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଶୁଭମନ ଗିଲ୍, ଜୟସ୍ୱାଲ, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଇଶାନ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଏତେଟା ଭଲ ନାହିଁ। ସେହିଭଳି ଟେଷ୍ଟରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଅପେକ୍ଷାରେ ରହିଛନ୍ତି ଦର୍ଶକ। ଦିନିକିଆ ବିଶ୍ୱକପ୍ରୁ ଓହରିବା ପରେ ପ୍ରଥମ ଥର ପାଇଁ ମ୍ୟାଚ୍ ଖେଳିବା ପାଇଁ।
ବର୍ଷା ଲାଗି ରହିଛି, ସକ୍ରିୟ ରହିଛି ମୌସୁମୀ। ୟା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସହିତ ଏକ ଟ୍ରପ୍ ଲାଇନ୍ ବି ରହିଛି। ଫଳରେ ମଝିରେ ମଝିରେ 2ରୁ 3 ସେଣ୍ଟିମିଟର ବର୍ଷା ହେଉଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ। ସେହିପରି ଆଜି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବରେ ବର୍ଷା ଜାରି ରହିବ। ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରବାହ ସ୍ୱାଭାବିକ ସହ ରାଜ୍ୟରେ ହାରାହାରି 9.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 9.8 ମିଲିମିଟର ତୁଳନାରେ 1% ଅଧିକ ରହିଛି। ଆକାଶ ହୋଇଛି ଖାଁ ଖାଁ, ବର୍ଷା ନ ହେବାରୁ ଭୂଇଁ ଫାଟି ହେଲାଣି ଆଁ, ଯାହାକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ଚାଷୀ ଏବେ ଚିନ୍ତାରେ। ସେପଟେ କେନାଲରେ ପାଣି ନଥିବାରୁ ଚାଷୀ ହାତରେ ବିକଳ୍ପ ନାହିଁ। ଶୀଘ୍ର ବର୍ଷା ନହେଲେ ଚାଷ ଉଜୁଡ଼ିବା ଥୟ।
ମୟୂରଭଞ୍ଜ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଉଡ଼ାଇଲାଣି ଚାଷୀଙ୍କ ନିଦ। ଯେଉଁଠାରେ ଚାଷ ହେବାର ଦେଖୁଛନ୍ତି, ଏ ହେଉଛି ନଦୀ ତଳିଆ ଅଞ୍ଚଳ, ଆଉ ଦୂର ଅଞ୍ଚଳରେ ପଡ଼ିଆ ପଡ଼ିଛି ଧାନ ବିଲ। ଶ୍ରାବଣ ପ୍ରଥମ ସପ୍ତାହରେ ବି ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଟୋପାଏ ନାହିଁ। କିଛିଦିନ ତଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ଦେଖି ଚାଷୀ ଧାନ ବୁଣି ସାରିଥିଲେ। ସେତିକିରେ ଧାନ ବୁଣିଦେଲେ ଚାଷୀ। ଗଜା ହୋଇ ତଳି ହେବା ବେଳକୁ ଜଳ ଅଭାବ ଚିନ୍ତା ବଢ଼ାଇଛି। ସେପଟେ ସୁବର୍ଣ୍ଣରେଖା ପ୍ରକଳ୍ପ ନେଇ ଚାଷୀଙ୍କର ଅସନ୍ତୋଷ, କେନାଲରେ ପାଣି ଆସୁନି।
ଆଷାଢ଼ ମାସ ସରିଗଲାଣି, ପାଣି ନାହିଁ। ଏବେ ଟିକେ ଯାହା ପାଣି ଫାଣି ହେଇଥିଲା ଶୁଖିଲା ମୁଖିଲା ଏଇଆ ହେଉଛି। ତେଣୁ ଆମର ଦାବି ଯେ ଜଲ୍ଦି କରି ସୁବର୍ଣ୍ଣରେଖା କେନାଲରେ ପାଣି ଛଡ଼ାଯାଉ, ତାହେଲେ ଆମେ କିଛି ଉପକୃତ ହେଇପାରନ୍ତୁ।
ଚାଷୀମାନଙ୍କର ଅବସ୍ଥା ବହୁତ ଗୁରୁତର ହେଲାନି। ବହୁତ ଦାମ ଦେଇକି ମାନେ ବିହନ କିଣିଥିଲେ, ତଳି ଉଠିଲା, କିନ୍ତୁ ତଳି ଅବସ୍ଥା ବର୍ତ୍ତମାନ ପୋଡ଼ିଯିବା ପାଇଁ ଚାହିଁଲାନି। ବର୍ଷାର ବହୁତ ଅଭାବ।
ସୁବର୍ଣ୍ଣରେଖା ପ୍ରକଳ୍ପ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଫଳ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। କେନାଲରେ ପାଣି କାହିଁକି ଆସୁନାହିଁ ବୋଲି ପ୍ରଶ୍ନ ପଚାରିବାରୁ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିନଥିଲେ ଅଧିକାରୀ। ହେଲେ ବିଭାଗ ପକ୍ଷରୁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ଡ୍ୟାମ୍ରୁ ପାଣି ଛାଡ଼ିବାକୁ ଚିଠି କରାଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଯନ୍ତ୍ରୀ।
ଗୋଟେ ପଟେ ବର୍ଷା ଅଭାବରୁ ବିଲ ଫାଟି ଆଁ ହେଲାଣି ତ ଅନ୍ୟପଟେ ସୁବର୍ଣ୍ଣରେଖା କେନାଲରେ ପାଣି ନାହିଁ, ଯାହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ। ତେବେ ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ହୁଏତ ମୟୂରଭଞ୍ଜ ଜିଲ୍ଲାରେ ମରୁଡ଼ି ହେବାର ସମ୍ଭାବନାକୁ କେହି ରୋକ ଲଗାଇ ପାରିବେ ନାହିଁ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଥାରେ କଥାରେ ଗାଳିଗୁଲଜ ଆଉ ହୋଇଥାଏ ଗଣ୍ଡଗୋଳ। ଆଉ ସାମାନ୍ୟ କଥାକୁ ନେଇ ଲୋକେ ସିଧାସଳଖ ଥାନାକୁ ଯାଇ ପୋଲିସକୁ ମାଗିଥାନ୍ତି ନ୍ୟାୟ। ହେଲେ ଏମିତି ବି ଗାଁ ରହିଛି ଯେଉଁଠି ଗାଁ ଲୋକେ ଆଜି ଯାଏ ଥାନାର ଦ୍ୱାରସ୍ଥ ହୋଇନାହାନ୍ତି କି ପାଦ ବି ମାଡ଼ିନାହାନ୍ତି। ଗାଁରେ କୌଣସି ଗଣ୍ଡଗୋଳ କିମ୍ବା ବିଶୃଙ୍ଖଳା ହେଲେ ଗାଁରେ ବସିଥାଏ ବୈଠକ, ଆଉ ଗ୍ରାମ୍ୟ କମିଟି କରିଥାଏ ତାର ସମାଧାନ। ସମାଧାନ ପରେ ଉଭୟ ପକ୍ଷଙ୍କୁ ଦିଆଯାଏ ନିଆରା ଦଣ୍ଡ ବିଧାନ। ଛତିଶଗଡ଼ ଓଡ଼ିଶା ଶେଷ ସୀମାରେ ଥିବା ବରଗଡ଼ ଜିଲ୍ଲା ଶିକାରୀପାଲି ଗାଁରୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ନିଆରା ଗାଁ, ଭିନ୍ନ ଏକ ସଂଗଠନ, ଯେଉଁଠି ଗାଁ ଲୋକେ ପୋଲିସର ଖାକି ବର୍ଦ୍ଦି ଦେଖି ନାହାନ୍ତି କି ଥାନାରେ ପାଦ ପକାଇ ନାହାନ୍ତି। ଆପଣଙ୍କୁ ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ଆମେ କହୁଛୁ ଛତିଶଗଡ଼ ଓଡ଼ିଶା ଶେଷ ସୀମାରେ ଥିବା ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଲଉଡ଼ି ଦରହା ପଞ୍ଚାୟତ ଶିକାରୀପାଲି ଗାଁ ଲୋକଙ୍କ କଥା। ପିଢ଼ି ପିଢ଼ି ଧରି ଶିକାରୀପାଲି ଗାଁରେ କୌଣସି ଗଣ୍ଡଗୋଳ ଘଟିଲେ କି ବିଶୃଙ୍ଖଳା ସୃଷ୍ଟି ହେଲେ ଲୋକେ ଥାନାର ଦ୍ୱାରସ୍ଥ ହୋଇନଥାନ୍ତି, ବରଂ ଗାଁରେ ଏଥିପାଇଁ କୋର୍ଟ ବସିଥାଏ। ଗାଁ କମିଟି ନେଇଥାଏ ନିଷ୍ପତ୍ତି ଏବଂ କରିଥାଏ ଗଣ୍ଡଗୋଳର ସମାଧାନ। ସମାଧାନ ପରେ ଉଭୟ ପକ୍ଷଙ୍କୁ ଦିଆଯାଏ ନିଆରା ଦଣ୍ଡବିଧାନ। ଦଣ୍ଡ ସ୍ୱରୂପ ଲୋକଙ୍କୁ ଦେବାକୁ ପଡ଼େ ନଡ଼ିଆ ଏବଂ ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ ପଡ଼େ। ଗାଁ କମିଟିର ଏଭଳି ନିଆରା ପଦକ୍ଷେପକୁ